ଝାରସୁଗୁଡ଼ା ଜିଲ୍ଲାରେ ଘର ଘର ବୁଲି କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ହେଲ୍ଥ ସ୍କ୍ରିନିଂ। କୋଭିଡ-19 ମୁକାବିଲା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ମୋଟ 77ଟି ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏନେଇ ଅଙ୍ଗନବାଡ଼ି, ଆଶାକର୍ମୀ ଓ କିଛି ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ତ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏଇ ସ୍କ୍ରିନିଂ ଦେଖାଦେଇଛି। ଘର ଘର ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ମାନେ ସ୍କ୍ରିନିଂ କରୁଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି କିଛି ଆଶାକର୍ମୀ, କିଛି ଅଙ୍ଗନବାଡ଼ି ଏବଂ ଯେଉଁମାନଙ୍କର ସ୍କ୍ରିନିଂ କରାଯାଉଛି ସେମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେମିତି ସ୍କ୍ରିନିଂ କରୁଛନ୍ତି ଆଉ କ'ଣ ତାର ପ୍ରୋସିଜିଓର?
ହଁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡୋର୍ ଟୁ ଡୋର୍ ଯାଇ ଭିଜିଟ୍ କରୁଛୁ। କାହା ଘରେ ଥଣ୍ଡା, ଜ୍ୱର, ଖାସ ଏମିତି କିଛି ଅଛି ବୋଲି ପଚାରୁଛୁ। ଆଉ ଏପର୍ଯ୍ୟନ୍ତ ତ କିଛି ପାଇନୁ। ପାଇଲେ ନିଶ୍ଚୟ ରିପୋର୍ଟ ଦେବୁ, ଯେଉଁଟାକି ଯାଞ୍ଚ କରିବାରେ ସୁବିଧା ହେବ।
ଲୋକମାନେ କୋଅପରେଟ୍ କରୁଛନ୍ତି?
ହଁ, ଲୋକମାନେ ଆମକୁ କୋଅପରେଟ୍ କରୁଛନ୍ତି।
ଆମର କାମ ଆମେ ନିଶ୍ଚୟ କରିବୁ। ସରକାର ଯେଉଁଟା ଦେଇଛନ୍ତି, ଆମେ ସେ କାମ ନିଶ୍ଚୟ କରିକି ଦେଖେଇବୁ।
ଦିନକୁ କେତେ ଘର ବୁଲୁଛନ୍ତି?
ଦିନକୁ ଆମେ
150ରୁ 200 ଘର ବୁଲି ପାରୁଛୁ।
150ରୁ 200 ଘର ବୁଲୁଛୁ।
ଆଉ ରାଜ୍ୟ ସରକାର ଯେଉଁଟା ତାମାନେ ବାହାର କରିଦେଇଛି, ଏମାନେ ବହୁତ କୋଅପରେଟିଭ୍ ହୋଇ ଅଛନ୍ତି ଆଉ ଘର ଘର ବୁଲିକରି ସମସ୍ତଙ୍କର ଖରା ତରାରେ ତାଙ୍କର ନିଜର ପରିବାର ବି ଛାଡ଼ିକିରି ଆମ ପାଇଁ ସେମାନେ ସଚେତନ ରହୁଛନ୍ତି।
ସେମାନେ ଆମ ପାଇଁ କାମ କରୁଛନ୍ତି, ଆମକୁ କିଭଳି ଭାବରେ ଆମେ ସୁରକ୍ଷିତ ରହିପାରିବା ତାହାକୁ ଦେଖୁଛନ୍ତି। ସେଥିପାଇଁ ଆମ ତରଫରୁ ବି ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।